ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଦେଖନ୍ତୁ, ଆମର ଆଜି ଚଣା ଶାଗ ଲେଥା କରାହେବ। ଏପଟେ ଚଣା ଶାଗ ରଖାହେଇଛି, କାଟିନି ମୁଁ। ଆଉ ଏପଟେ ଦେଖନ୍ତୁ, ବାଇଗଣକୁ କାଟିକି ରଖିଛି ଆଉ ଝଣ୍ଟାକୁ ବି କାଟିକି ରଖାହେଇଛି। ଆଉ ଏପଟେ ପାଣି ବସେଇଛି। ଏଇଟା ପାଣିରେ ଏବେ ଗରମ ପାଣି କରିକି ବସ, ମାନେ ଗ୍ୟାସ୍ ଉପରେ ବସିଛି। ଏବେ ଏଇଟା ପାଣିରେ ପକେଇବି, ଟିକେ ସମୟ ସିଝେଇବାକୁ ପଡ଼ିବ। ଏବେ ଆକୁ ମୁଁ ଘୋଡ଼େଇ ଦେଉଛି କେତେ ସମୟ ପାଇଁ, ଗୋଟେ 5-10 ମିନିଟ୍ ସିଝିବା ପାଇଁ ଘୋଡ଼େଇ ଦେଉଛି। ଏବେ ଯାଉଛି ମୁଁ ଶାଗଟା କାଟିବି। ଶାଗଟା କାଟି ସାରିଲା ପରେ ଆରମ୍ଭ କରିବା। ଏବେ ତେଲ ପକାଇଦେବା, ଟିକେ ତେଲ ଜଷ୍ଟ ପକାଇବା। ଏବେ ସୋରିଷ ପକାଇବା। ଏବେ ଅଳ୍ପ ପିଆଜ ପକାଇବା, କଟା ପିଆଜ। ଏବେ ଆମ ପିଆଜ ଭାଜି ହେଇଗଲା। ଏବେ ୟା ପରେ ପଡ଼ିବ, ଏପଟେ ରଖିଛି ମୁଁ ଗରମ ତୋରାଣି। ଗରମ ତୋରାଣି ପକାଇଦେବା ଏବେ। ବେଶୀ ପକାଇବାନି, କମ୍ ପକାଇବା ଗରମ ତୋରାଣି, ଗୋଟେ ଗିନା ହେଲେ ହେଇଯିବ। ଏବେ ପେଜଟା ଆମର ଫୁଟିଗଲା। ୟା ପରେ ଆମର ଏପଟେ ଯେଉଁ ସିଝା ହେଇଥିଲା, ତାତି ବି ଯାଉଛି, କାଢ଼ି ହେଉନି। ଏପଟେ ଆମର ଝଣ୍ଟାକୁ ବାଇଗଣ ସିଝା ହେଇଥିଲା, ଏଟାକୁ ଏଠି ପକାଇଦେବା। ଏବେ ଝଣ୍ଟାକୁ ବାଇଗଣ ପକାଇଦେଲି, ଏବେ ଫୁଟିଗଲା। ୟା ପରେ ଆମେ ଶାଗ ପକାଇବା। ଏପଟେ କାଟିକି ରଖିଛି ମୁଁ ଶାଗ, ଚଣା ଶାଗ। ଏଇଟା ଟିକେ ଖାଇଲା ବେଳକୁ ଟିକେ ଚେରୁଆ ଚେରୁଆ ଲାଗେ, କିନ୍ତୁ ବହୁତ ଟେଷ୍ଟ ଲାଗେ। ଯିଏ ଖାଇଛି ସେ ଜାଣିପାରିବ କେମିତି ଲାଗୁଛି। ଆପଣମାନେ ବି ଥରେ ଟ୍ରାଏ କରିକି ଦେଖନ୍ତୁ। ଆଣିକି ଘରେ ଗରମ ପେଜ ଦେଇକି ଲେଥା କରିକି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ଫୁଟିଗଲା। ଏବେ ୟା ପରେ ଶାଗ ପକାଇଦେବା। ଏବେ ଘାଣ୍ଟି ଦେବା ଟିକେ। ୟାପରେ ଆମେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ଶାଗରେ ଟିକେ କମ୍ ଲୁଣ ପକାଇଲେ ଭଲ ଲାଗେ, ନହେଲେ ବେଶୀ ଲୁଣିଆ ଲାଗିବ। ମୁଁ ଶାଗ ଅନୁସାରେ ଲୁଣ ପକାଇଲି, ଶାଗକୁ ଦେଖିକି କେତେ କ'ଣ ବୋଲି। ଏବେ ଟିକେ ଘାଣ୍ଟି ଦେବା। ଶାଗଟା ଜଲ୍ଦି ହେଇଯାଏ। ଏବେ କିଛି ସମୟ ପାଇଁ ଟିକେ ଘୋଡ଼େଇକି ଛାଡ଼ିଦେବା, ଗୋଟେ 3-4 ମିନିଟ୍ ପାଇଁ। ଏବେ ଆଉ ଟିକେ ଚାଲନ୍ତୁ ଦେଖିବା କେମିତି ହେଇଛି ଆମର ଚଣା ଶାଗ ଲେଥା। ଇ ବଢ଼ିଆ ଦେଖାଯାଉଛି, ବଢ଼ିଆ ବାସ୍ନା ବି ହେଉଛି ତ। ଖାଇଲେ ଏକା ଜଣାପଡ଼ିବ କେମିତି ହେଇଛି। ଆଉ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏବେ ପୁରା ଗରମ ଗରମ ପୁରା ଚଣା ଶାଗ ଲେଥା ପୁରା ପ୍ରସ୍ତୁତି ହେଇଗଲା। ଏବେ ମୁଁ କାଢ଼ିବି ପ୍ଲେଟ୍କୁ। ଏବେ ପ୍ଲେଟ୍କୁ କାଢ଼ିବି। ବେଶୀ ପାଣିଆ ରଖିଲେ ଭଲ ଲାଗିବନି, ଟିକେ ଜୁକୁଜୁକିଆ ରଖିଲେ ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଚଣା ଶାଗ ଲେଥା କେମିତି ଲାଗୁଛି?
ବଢ଼ିଆ।
ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ଚଣା ଶାଗ ଲେଥା କରିଛି। ଆଉ ହଉ, ମୁଁ ଏବେ ଖାଇଯାଉଛି। ଆଜି ପାଇଁ ଭିଡ଼ିଓ ଏତିକି। ବାଏ ବାଏ। ମୋ ଭାଗଟା।